ଚାଷ ଜମିକୁ ପାଣି ଦେବା ପାଇଁ ଯାଇଥିବା ଜଣେ ଯୁବକଙ୍କର ବିଦ୍ୟୁତ ଆଘାତରେ ଯାଇଛି ଜୀବନ। ମୃତ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତ ରୁଦ୍ରଗୋପାଳପୁରର ଅଜୟ ରାଉତଙ୍କ ପୁଅ ଜନ୍ମଜୟ ରାଉତ। ସେ ବାଲେଶ୍ୱର ସଦର ବ୍ଲକ ସିନ୍ଧିଆରେ ଥିବା ତାଙ୍କ ମାମୁଁ ଘରେ ରହି ଧାନ ଚାଷ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ସେ ବିଲକୁ ପାଣି ଦେବା ପାଇଁ ଯାଇଥିବା ବେଳେ ଅସାବଧାନତା ବଶତଃ ବିଲରେ ଖୋଲା ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏପଟେ ପରିବାର ଲୋକମାନେ ତାଙ୍କ ଆସିବାରେ ବିଳମ୍ବ ହେବାରୁ ଏଣେ ତେଣେ ଖୋଜାଖୋଜି କରି ବିଲ ନିକଟକୁ ଯାଇଥିଲେ। ଆଉ ସେଠାରୁ ଯୁବକଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ ଯୁବକ ଜଣକ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ। ତେଣୁ ତାଙ୍କ ମୃତ୍ୟୁ ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରାଯାଇଥିବା ବେଳେ ଉଚିତ କ୍ଷତିପୂରଣ ତାଙ୍କ ପରିବାରକୁ ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
କାଲି ସନ୍ଧ୍ୟାବେଳେ ମୋର ବଡ଼ ଭାଇର ପୁଅ ବିଲକୁ ଯାଇଥିଲା ପାଣି ଦେଖିବା ପାଇଁ। ତ ସେଠି ଯେଉଁ ଏଗ୍ରିକଲଚର ଟ୍ରାନ୍ସଫର୍ମର ଥିଲା, ସେଇଠି ଓପନ୍ ୱାୟାର ଥିଲା। ତ ସେ ଓପନ୍ ୱାୟାରରେ କନେକ୍ଟର ଆସି ତାର ସେଠି ଅଚେତ ହେଇ ପଡ଼ୁଥିଲା। ଆମେ ତାକୁ ଦେଖି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଆସିଲୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଡକ୍ଟର ତାକୁ ଏଠି ରିସିଭ୍ ଡେଥ୍ ଡିକ୍ଲେୟାର କଲେ। ତ କରେଣ୍ଟ ବି ଲାଗିଛି ପୁରା ଜଙ୍ଘ ପାଖରେ ହିଁ ୱାୟାରଟା, ମାନେ ଜଙ୍ଘ ଅଣ୍ଟା ପାଖ ମଝାମଝିରେ ହିଁ ୱାୟାରଟା କନେକ୍ଟ ହେଇଛି, ଓପନ୍ ୱାୟାରଟା।
କେତେବେଳେ ଲାଗିଥିଲା, ଆପଣମାନେ ଦେଖିଲେ କେତେବେଳେ?
ମାନେ ସିଏ ଯାଇଥିଲା ଘରୁ ପାଖାପାଖି ସନ୍ଧ୍ୟା 7ଟା 7:30 ସମୟରେ। ତ 9ଟା ପାଖାପାଖି ଯେତେବେଳେ ନ ଆସିଲା, ଆମେ ଖୋଜାଖୋଜି କଲୁ ଯେ ଏତେ ସମୟ କାହିଁକି ଆସିଲାନି। ତାପରେ ଯାଇ ବିଲଟା ପାଖରେ ଯେହେତୁ ଯାଇ ଖୋଜି ଦେଖିଲା ବେଳକୁ ଏଭଳି ଘଟଣା ହେଇଛି। ଆମେ ଚାହୁଁଛୁ ଯେ ଏଇଟା ପୁରା ଟୋଟାଲି ତ ଦେଖାଯାଉଛି ଇଲେକ୍ଟ୍ରି ବାଲାଙ୍କର ନେଗ୍ଲିଜେନ୍ସି, କାହିଁକିନା ଓପନ୍ ୱାୟାର ଆପଣ ଏଗ୍ରିକଲଚର ଲ୍ୟାଣ୍ଡ ପାଖରେ ଓପନ୍ ୱାୟାର ତ ରଖିବା କଥା ନୁହେଁ। ତ ଯେହେତୁ ଓପନ୍ ୱାୟାର ପାଇଁ ପିଲାଟାର ମାନେ ଡେଥ୍ ହେଇଛି, ତ ଯାହା କିଛି ତାକୁ TPDL ତରଫରୁ ହେଉ କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯାହା କିଛି ସରକାର ସହାୟତା ଦେଲେ, କାହିଁକିନା ସେମାନେ ପୁରା ଗରିବ ଶ୍ରେଣୀର ଲୋକ। ଆଉ ଯେହେତୁ ବାପା ମାଆଙ୍କର ସେ ଗୋଟେ ରୋଜଗାରକ୍ଷମ ପୁଅ ଥିଲା, ତା ବାପା ବି ମାନେ ଅନ୍ଧାରକଣା ରୋଗୀ, ସିଏ ବି କାମ ଦାମ କରିପାରନ୍ତି ନାହିଁ। ତ ଇଏ ରୋଜଗାରିଆ ପୁଅ, ରୋଜଗାରିଆ ପୁଅ ଚାଲିଗଲା ମାନେ ବର୍ତ୍ତମାନ ନିଶ୍ଚିତ ସରକାର ତାଙ୍କୁ କିଛି ସହାୟତା ନିଶ୍ଚିତ ଦେବା ଦରକାର।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।